ଇଏ ହେଉଛି ସେଇଆ ଖୁସି ହେଲା।
ଏତେ ବଡ଼ ବଡ଼ କାଟୁଛି ଯେ।
ସିଝିବ ହବ। ଦେଖ ଭାଇ, ପୁଣି ମୋର କାମ ଗୁଡ଼ାକ ଫୁଲ ପସନ୍ଦ କରୁନି।
ଏତେ ବଡ଼ ବଡ଼ ଆଳୁ କରୁଛି ଯେ।
ଆମକୁ ଯେତିକି ଦିନ ଆମକୁ ସେମାନେ କରିକି ଦେଉଛନ୍ତି, ଆମେ ଖାଉଛୁ। ଯଦି ଆମକୁ କହିବେ ରୋଷେଇ କରିବାକୁ ତୁମେ ସେତିକି ଦିନ ଦିଅ, ଭାଇ ଆମେ କେବେ କରିପାରିବାନି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲ ଥିବେ। ଆମେ ଏବେ ଭଲରେ ଅଛୁ। ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛୁ କୁଆଁର ଫୁଲ ବ୍ଲଗ୍ରେ। ଆଉ ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଆରମ୍ଭ ହେଉଛି। ଆଉ ଆଜିର ଭିଡ଼ିଓ ଏଠି ଲେଟ୍ରେ ଷ୍ଟାର୍ଟ ହେଇଛି, କାହିଁକିନା ମୁଁ ଜଙ୍ଗଲକୁ ପଳେଇଥିଲି ଆଉ ଆସିକରି ଭାତ ଖାଇଦେଲୁ। ତଖାନ ତ ମୋ ଭାଇ ବି କୁଆଡ଼େ ପଳେଇଥିଲା, ଆସିକରି ଏଇନା ଶୋଇ ପଡ଼ିଗଲା। ଶୋଇ ପଡ଼ିକରି ମୁଁ ଯାଇଥିଲି ଗାଧୋଇବାକୁ, ଆଉ ଗାଧୋଇ ଆସିଲି, ତାପରେ ଖାନ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଚାଲ ତାହେଲେ ଆଉ କ'ଣ ହେଉଛି ସବୁ ଦେଖେଇବି।
ତ ସାଙ୍ଗମାନେ, ଆଜି ଭାଇ ଦିନଟାରେ କିଛି ଭିଡ଼ିଓ ସୁଟ୍ ହେଇନି ହେଲା। ଆଉ କ'ଣ ପାଇଁ ହେଇନି ସେଇଟା ବି ମୁଁ କହିଦେବୁ। ଆଉ ନୂଆ ନୂଆ ଜିନିଷ କିଛି କରିବାର ଅଛି ହେଲା। ଆଉ ସେଇଥିପାଇଁ ଆମେ ଭାବୁଥିଲୁ ଆଜି ବ୍ଲଗ୍ ସୁଟ୍ କରିବାନି, ଆଉ ଯାହା କରିବା ଗୋଟେ ବଢ଼ିଆ ଜିନିଷଟେ କରିବା ଭାବି।
ଛାଡ଼ ନା ଏଇଟା।
ମାର ମୋର ଜାଗା ହଉନି। ଆଉ ଭାବି ଚିନ୍ତି କରିବାର ଅଛି। ଆଉ ସେଇଥିପାଇଁ ଆଉ ଆଜି ହେବ ଆମର କ'ଣ କହିଦେବ ତୁମେ କହିଦେବେ।
ତୁମେ କହିବ ନା?
ତୁମେ କୁହେ ନା।
ନା, କହିଦେମି ମୁଁ।
ଆଉ ଆଜି ହେଉଛି ଭାଇ ଆମର ସବୁଦିନ ଆପଣ ଦେଖିଥିବେ ଫୁଲ ରୋଷେଇ କରେ ହେଲା। ଆଉ ଆଜି ପ୍ରଥମ ଥର ପାଇଁ ହେଉଛି ଆଉ ଏଇଟା କି ମୁଁ ରୋଷେଇ ବାସ କରିବି। ଆଉ ପ୍ରଥମରୁ ଏଇନା ପ୍ରଥମ ଦେଖିପାରୁଥିବେ ନିଆଁ ଏଇନା ଯାଇକି ଜଳାଉଛୁ। ଆଉ ଆକ୍ଚୁଆଲି ଆଜି ମୁଁ କରିବି। ପ୍ରଥମ ମୁଁ ଭାତ ବସେଇଦେବି ହେଲା। ଆଉ ଭାତରୁ ଷ୍ଟାର୍ଟ କରିକି ମୁଁ ତରକାରୀ ପତ୍ର ଯେତିକି ବି ତାର କାମ ଅଛି, ଫୁଲର କାମ ଆଜି ସବୁ ମୁଁ କରିବି। ଆଉ ଫୁଲ ଆମର ରହିବ କ୍ୟାମେରାମ୍ୟାନ୍, ଆଉ ସେ ଟିକେ ଟିକେ କ'ଣ କହିବି ହିଣ୍ଟ ଦେବ। ଆଉ ପ୍ଲସ୍ କ'ଣ କହିବି, ଯାହା ମୋର ହେବ ନ ହେବ ଆପଣ ଅଛନ୍ତି ଆଉ ଦେଖିଦେବେ ହେଲା। ଆଉ ବାକି କେତେ ଇଣ୍ଟରେଷ୍ଟିଂ ଲାଗୁଛି, ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ ହେଲା। ଆଉ ଆଜିର ଭିଡ଼ିଓ ଏଇଟା ନୂଆ ଟପିକ୍ ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ, ଟିକେ ଇଣ୍ଟରେଷ୍ଟିଂ ହେବ ଯାହା ଲାଗୁଛି। ବାକି ଭିଡ଼ିଓ କଲେ ଜଣାପଡ଼ିବ। ଆଉ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ହିଁ କେମିତି କ'ଣ ମିଳୁଛି ଦେଖିବା କଥା ହେଲା। ଚାଲ ତ ବେଶୀ ଡେରି କରିବନି। ପ୍ରଥମ ମୁଁ ଭାତ ବସେଇଦେଲି, କାହିଁକିନା ଭାଇ ନିଆଁ ଆମର ଫୁଲ ଜଳେଇ ଦେଲାନି ହେଲା। ଆଉ ଦେଖିପାରୁଥିବେ କେତେ ଖୁସି ଅଛି ଆଜି କୁହ। ଆଜି ତୁମର ରେଷ୍ଟ ନେବା, ଆଜି ଛୁଟି ନାଇଁ କି?
ଆଜି ଟିକେ ରେଷ୍ଟ ନେବି, ରେଷ୍ଟ। ହଁ, ଆଜି ଛୁଟି।
ଭଲ ଲାଗୁଛି ତ? ଖୁସି ଲାଗୁଛି?
ସବୁଦିନ ଛୁଟି ବି ମିଳୁନି।
ଆଚ୍ଛା ହଉ। କ'ଣ ପ୍ରଥମ କାମ ମୋର ଦେଖିପାରୁଥିବେ ମୁଁ ଟିକେ ବସେଇ ଦେଇଛି ହେଲା। ଆଉ ଫୁଲ ଆମର ଟିକେ ନିଆଁ ଜଳେଇ ଦେଇଛି, ସେଟା ସପୋର୍ଟ କରୁଛି ନା? ସପୋର୍ଟ କେନେ କେନେ ସପୋର୍ଟ କରିବି, ଟିକେ ହେଲ୍ପ କର। ଚାଲ କେତେବେଳେ ଗରମ ପାଣି କେତେବେଳେ ଗରମ ହେଉଛି, ଗରମ ହେଲା ପରେ ଦେଖା ହେବା ହେଲା। ତ ସାଙ୍ଗମାନେ ନା ଭାଇ ଚାଲ, ପାଣି ଆମର ଗରମ ହେଇଗଲା। ମାର ଆଉ ଚାଉଳ ଇଆଡ଼େ ଦେଖିପାରୁଥିବେ, ଚାଉଳ ଦେଖା ଟିକେ ଦେଖ ଭାଇ ଚାଉଳ ହେଲା। ଆଉ ମୋ ହିସାବରୁ ମୁଁ ଠିକ୍ ଦେଉଛି ବୋଲି ଭାବୁଛି। ଆକ୍ଚୁଆଲି ମୁଁ କେବେ ସେମିତି ଠିକ୍ସେ ରୋଷେଇ କରିନି, କେତେ ହେବ ବୋଲି। ବାକି ଯାହା ବି ହେବ ଆଉ ଭାବୁଛି ହେଇଯିବ, ସେମିତି ଲାଗୁଛି। ହେଇଯିବ ନା?
ହୁଁ, ହେଇଯିବ। ସେତିକି ତ ସବୁଦିନ ମୁଇଁ ରୋଷେଇ କରିବି।
ଆଉ ଚାଲ ଚାଲ ଏଇନା ମୁଁ ଦେଇଦେଉଛି ଚାଉଳ ଦେଇଦେବ। ଆଉ ପାଣି ଆମର ଗରମ ହେଇଗଲା ହେଲା। ଆଉ ଦେଇଦେଲା ପରେ ଆଉ ଥରେ ଦେଖା ହେବାନି ହେଲା। ଚାଲ ଟିକେ ଦେଖେଇ ଦେବୁ କେମିତି ମୁଁ କାମ କରୁଛି। ଟିକେ ବେଶୀ ନୁହେଁ, ଟିକେ ଟିକେ ଦେଖିବ ଭାଇ ହେଲା, ନହେଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ। ଭାଇ ଭବିଷ୍ୟତରେ ଯଦି ବାହା ହବ ନା, କ'ଣ କହିବି, ଅଳସୁଆ ଝିଅକୁ ବାହା ହବନି ଭାଇ, କାମ କରିବାକୁ ପଡ଼ିଲେ ବହୁତ ହଇରାଣ। ଚାଲ।
ଦେଖ ଚାଉଳ ଦଉଛି ଏଇନା।
ଏଇ
ବାବୁ ବି ଯାଉଛି।
ଆରେ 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 ମାନେ ଫାଇନାଲ୍ ଭାଇ ମୋ ଭାତ ରୋଷେଇ ହେଇସାରିଲା, ରୋଷେଇ ଓହ୍ଲାଇ ଦେଲି ଦେଖିପାରୁଥିବେ ହେଲା। ଆଉ ବାକି ନା ମୁଁ ତରକାରୀ ବସେଇବି, ଦେଖିପାରୁଥିବେ ଇଆଡ଼େ ମୁଁ ଓହ୍ଲେଇଛି। ଆଉ ଦେଖିପାରୁଥିବେ ଫୁଲ ଆମର ସିଆଡ଼େ ମାଛ ଭାଇ ଆଣିଥିଲା, ଆଉ ସେଗୁଡ଼ା ସେ ଧୋଇ ଦେଉଛି ହେଲା। ଆଉ ଏଇ ତରକାରୀ ହେଉଛି ଡାଲି, ଆଳୁ, ଆଉ କ'ଣ। ତ ସାଙ୍ଗମାନେ ସବୁଠୁ ପ୍ରୋବ୍ଲେମ୍, ସବୁଠୁ ବଡ଼ କ'ଣ କ୍ରିଏଟ୍ ହୁଏ ଜାଣିଛନ୍ତି କି ଭାଇ? ଜଣେ ଗୋଟେ ସ୍ତ୍ରୀ ଯଦି ସେ ଏମିତି କାମ କରୁଥିବ ନା, ପ୍ଲସ୍ ତା କ'ଣ କହିବି ଗୋଟେ ଛୁଆ ଥିବ ତା ସହିତ, ତାହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ଦେଖ ମୁଁ ଯାହା ଜାଣିଲି ଆଜି ସେଇଆ ଖୁସି ହେଲା।
ଏତେ ବଡ଼ ବଡ଼ କାଟୁଛି ଯେ।
ସିଝିବ ହବ। ଦେଖ ଭାଇ ପୁଣି ମୋର କାମ ଗୁଡ଼ାକ ଫୁଲ ପସନ୍ଦ କରୁନି।
ଏତେ ବଡ଼ ବଡ଼ ଆଳୁ କରୁଛି ଯେ।
ତ ସାଙ୍ଗମାନେ ଫାଇନାଲ୍ ଭାଇ ଦେଖିପାରୁଥିବେ ହେଇଗଲା। ଏଇନା ଚାଲ ଯାଇକି ନା ବସେଇଦେବି ମୁଁ ଚୁଲିରେ, ଜଲ୍ଦି ଟିକେ ଆମର ହେଇଯିବ। ଆଉ କି ଦେବା ସେତିକି ଆଳୁ ଆଉ ଡାଲି?
କିଛି ନାହିଁ। କ'ଣ ଦେବ?
ହେଁ?
ଅଣ୍ଡା ଦେବ କି?
ଭାଇ ଅଣ୍ଡା ଦେବା। ଚାଲ ବସେଇ ଦେଉଛି ହେଲା। ତ ସାଙ୍ଗମାନେ ନା ଭାଇ, ମସଲା ବାଣ୍ଟିବି। ଆଉ ଏଇଟା ବି ଗୋଟେ ବହୁତ ବଡ଼ କଷ୍ଟ କାମ, କାହିଁକିନା ପୁଅ ପିଲାଙ୍କ ପାଇଁ। ଆସ, ଟିକେ କ୍ୟାମେରା ଧର ଆଉ ମୋତେ ଟିକେ ହେଲ୍ପ କର। ଆଉ ଭାଇ, ମୁଁ ସବୁ ଏ ଯେତିକି ମୁଁ କରୁଛି, ବାଣ୍ଟିବି ସବୁ, ଏଇଟା ରେଡ଼ି କରିଛି। ଆଉ ବାଦ ବାକି ଯେତିକି ଏଠି ମିଶାଉନି, ମାନେ ଗୁଣ୍ଡ ବାଲା, ମୁଁ ଅଲଗା ସାଇଡ଼୍ କରିଦେବି ହେଲା। ବାକି ଇନା ପାଇଁ ଏତିକି। ମାନେ ଏଇଟା ବି ଗୋଟେ ବହୁତ କଷ୍ଟ କାମ ଭାଇ, ପୁଅ ପିଲାଙ୍କ ପାଇଁ, ନାଇଁ ତ? ଗୋଟେ ଗୋଟେ ତ ପାରୁନା, ପାରିବେନି ନାଇଁ? ଜଣେ ଜଣେ ପାରିବେନି ଭାଇ ଏଇ କାମ।
ତୁମେ ପାରୁଛ ତ? ପାରୁଛ ତ ତୁମେ? ସେଇଟା ବଡ଼
ଚ୍ୟାଲେଞ୍ଜ କରିଛି କି ମୁଁ ଆଜି ରୋଷେଇବାସ ସବୁ ସାରିକି ତୁମକୁ ଖାଇବାକୁ ଦେବି ହେଲା। ଆଉ ଶେଷରେ ଖାଇକି ତୁମେ କହିବ କି କେମିତି ହେଇଥିଲା ବୋଲି। ତ ସାଙ୍ଗମାନେ ନା ଭାଇ, ଦେଖିପାରୁଥିବେ ଅଣ୍ଡା ଛିଲକା ମୁଁ ଛଡ଼ଉଛି। ଓକେ, ଏଇଟା ଗୋଟେ ବହୁତ କଷ୍ଟ କାମ ଭାଇ। ଏଇଠୁ ଜାଣିଲି କି ମାନେ ଯେତେ ବି ଆମର ସ୍ତ୍ରୀ ଲୋକମାନେ ଅଛନ୍ତି, ଆମର ଯେଉଁ ଘରଣୀମାନେ ଅଛନ୍ତି, ଏଇ କାମ ନେଇକି ବି ଟିକେ କଷ୍ଟ ସେମାନଙ୍କୁ ଲାଗୁଥିବ, କାହିଁକିନା ଭାଇ ଗୋଟେ ଗୋଟେ ଜିନିଷ ଏମିତି ଗରମ ଗରମ ହିଁ ଧରିକି ଏମିତି ଛିଲକା ଗୁଡ଼ା ଛଡ଼େଇବାକୁ ପଡ଼େ ସେ ଟାଇମ୍ ଅନୁଯାୟୀ ହେଲା। ଆଉ ନହେଲେ ଏମିତି ଭାଇ ଦେଖ, ବହୁତ ଜୋର ଗରମ ଲାଗୁଛି, ହେଲେ ବି ମାନେ ପରିସ୍ଥିତିରେ ଏଗୁଡ଼ା କାମ କରିବାକୁ ବାଧ୍ୟ। ମୁଁ ଜାଣୁଛି ଯାହା ମାନେ ସ୍ତ୍ରୀମାନଙ୍କର ନହେଲେ ଆମ ଘରଣୀମାନଙ୍କର ଏଇଟା ବି ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି। ଆଉ ହେଲେ ବି ସେମାନେ ସହିକି କରୁଛନ୍ତି ଭାଇ ହେଲା। ଆଉ ଦେଖିପାରୁଥିବେ ମୁଁ ଏଇନା ଛଡ଼ଉଛି। ଏଇଟା ଅଣ୍ଡାଟା କି ହେଇଛି ଗୋ? ଇଏ ଅଛି ଦେଖ, ଏଇଟା ଦେଖ ଭାଇ, ମୋର ଭୁଲ ହେଇଯାଇଛି ଏଠି। ଦେଖ, ଠିକ୍ସେ ଛିଲକା ଗୁଡ଼ା ଛଡ଼େଇ ହେଉନି, ଫାଟି ଯାଉଛି। କ'ଣ ପାଇଁ ମାନେ ବହୁତ ଡେରି ମୁଁ ସିଝାଇ ଦେଇଥିଲି ନାଇଁ ହେଲା। ତ ସେମାନେ ଫାଇନାଲ୍ ଭାଇ ଏଇନା ଆଉ ରୋଷେଇ ଚାଲିଛି, ଏଇନା ତରକାରୀ ବସାଉଛି ହେଲା। ଆଉ ଦେଖିପାରୁଥିବେ ମସଲା ଆମର ଏମିତି କରିଦେଇଛି, ଖସା କରୁଛି। ଆଉ ଯେତିକି ମୁଁ ଜାଣିଛି ସେଇ ହିସାବ ଦେଶୀ, ଟିକେ ଦେଶୀ ଷ୍ଟାଇଲ୍ ମୁଁ କରିବା, କାହିଁକିନା ଆମର ଭିଲେଜ୍ ଲାଇଫ୍ ଭାଇ, ଆଉ ଭିଲେଜ୍ ହିସାବରେ ତରକାରୀ କରୁଛି, ଆଉ ସେମିତି ହିଁ ଜାଣିଛି ହେଲା। ଆଉ ଟିକେ ଭାଇ ପକେଇବି ଯେ।
କେତେବେଳେ?
ସେଇଟା ବି ତ କହୁଛି, ଜାଣି ନାହିଁ ଯେ।
ଜାଣିନାହିଁ।
ଫାଇନାଲି ସବୁ ଜିନିଷ ରେଡ଼ି ହେଲା, ମୁଁ ତରକାରୀ ବସାଇ ଦେଇଛି। ଆଉ ଚାଲ, କେତେବେଳେ ହେଉଛି ହେଲେ ଆଉ ଥରେ ଦେଖା ହେବା ଖାଇବା ବେଳେ, ଆଉ ଫୁଲକୁ ଦେବା ଆଉ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି, ଭଲ ଲାଗିଛି କି ନାହିଁ, ତା ଭଲ ଲାଗୁଛି ନା ନାହିଁ ତାକୁ ପଚାରିବା ହେଲା। ଚାଲ। ତ ସେମାନେ ଫାଇନାଲି ଭାଇ ସବୁ ଜିନିଷ ମୁଁ କରି ସାରିଦେଲି। ଆଉ ଚାଲ ଦେଖେଇଦେବି। ଆଉ ମୋର ହିଁ ଦେଖେଇ ପ୍ରଥମ ଦେଖିବ ତ ଭାତ, ଲେମ୍ବୁ ଫାଳେ ଦୁଇ ଫାଳେ ଅଛି, ଅଣ୍ଡା ତ କହିଛି, ତରକାରୀ ତ କହିଛି ଆଗରୁ, ଡାଲି, ଆଳୁ ଆଉ ଅଣ୍ଡା। ଆଉ ଇଆଡ଼େ ଅଛି ଆମର ମାଛ ହେଲା। ଏଇଟା ମାଛ ତରକାରୀ ଆକ୍ଚୁଆଲି ଫୁଲ କରିଛି ହେଲା। ଆଉ ବାକି ଚାଲ ପ୍ରଥମେ ଫୁଲ ଖାଇବ ଆଉ ତାକୁ ପଚାରିବା କେମିତି ଲାଗିଲା ଆଜିର ମୋର ରୋଷେଇ ହେଲା। ଚାଲ, ଏତେ ଆଇଟମ୍ ଖାଉଛି ଯେ। କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଲାଇକ୍ କର ଟିକେ କୁହ।
ଲାଇକ୍ କର ଜଲ୍ଦି ଜଲ୍ଦି।
ତ ସେମାନେ ଫାଇନାଲି ଭାଇ ଭାତ ଖାଇଦେଲୁ। ଆଉ ଫୁଲକୁ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଜାଣିଲି ଭାଇ ସିଏ ଡବଲ ଡବଲ ନେଲା ଭାତ ହେଲା। ଆଜି ମୁଁ ରୋଷେଇ କଲି ବୋଲି ବୋଧେ ସିଏ ଡବଲ ନେଲା, ଜାଣିନି।
ମୁଁ ରୋଷେଇ କରିବାରେ।
ଆଉ ଗୋଟେ କଥା ମୋତେ ପୁରା ମୁଁ କ୍ଲିୟର ହେଇଗଲି କି ଯେତିକି ଆମ ଘରେ ଆଚ୍ଛା, ଠିକ୍ ଅଛି।
ନା ଦେଖା।
ଯେ ଆମ ସ୍ତ୍ରୀ ଗୁଡ଼ା ନହେଲେ ଆମ ଘରଣୀ ଗୁଡ଼ା ଯେତିକି ବି
ଏମିତି ନାଇଁ କର হয়, ନହେଲେ ଏଇ ଆଙ୍ଗୁଠା ଏମିତି କରବ।
ରୋଷେଇ କାମରେ ଯେଉଁମାନେ ଲାଗି ପଡ଼ିଥାନ୍ତି, ଆଉ ଯେଉଁମାନେ କି ଆମକୁ କ'ଣ କହିବି, ମାନେ ଗୋଟେ ଟାଇମ୍ରେ ଖାଇବା ଦେବା ପାଇଁ ସେମାନେ ବହୁତ ମେହନତ କରନ୍ତି ନାଇଁ କି? ମାନେ ବେଶୀ କରି ଝିଅମାନେ ହେଲା, ଆମର ଘରଣୀମାନେ ଆମକୁ ଟାଇମ୍ରେ ଖାଇବା ହଏ।
ଘରର କହୁଛ ଯେ।
ହଏ, ଆମକୁ ଖାଇବା ଦେବା ପାଇଁ ଭାଇ ଏମାନେ ବହୁତ ଜୋର ମେହନତ କରନ୍ତି, କାହିଁକିନା ଆମକୁ ସବୁଦିନ ଗୋଟେ ଟାଇମ୍ରେ ଖାଇବା ଦେବା ବି ଗୋଟେ ଅସମ୍ଭବର କଥା। ବାକି ଏମାନେ ସମ୍ଭବ କରିକି ଦେଖାନ୍ତି ହେଲା। ପୁଣି ସେଟା ଦିନେ ହେଲେ ଛାଡ଼ ହେଲା, ଦିନେ ତ ନୁହଁ ଭାଇ, ସବୁଦିନ ସେଟା କରିବାକୁ ପଡ଼ୁଛି। ଆଉ ଏଇଟା ମୋତେ ପୁରା ଆଜି ଏଇଟା ମୁଁ ଆଜି ପୁରା ଜାଣିପାରିଲି, କ୍ଲିୟର୍ ହେଇଗଲି କି ହଁ, ଟିକେ ବହୁତ ମେହନତ ଅଛି, ଟିକେ ତ ନୁହଁ, ବହୁତ ମେହନତ ଅଛି। ଆମକୁ ଯେତିକି ଦିନ ଆମକୁ ସେମାନେ କରିକି ଦେଉଛନ୍ତି, ଆମେ ଖାଉଛୁ। ଯଦି ଆମକୁ ଯଦି କହିବେ ରୋଷେଇ କରିବାକୁ ତୁମେ ସେତିକି ଦିନ ଦିଅ, ଭାଇ ଆମେ କେବେ କରିପାରିବାନି ନାଇଁ ହେଲା। ଆଉ ତ ସେମାନେ ସେଇ ହିସାବରେ ମୁଁ କହୁଛି ଭାଇ, ଝିଅମାନଙ୍କୁ ଟିକେ କ'ଣ କହିବି, ଇଜ୍ଜତକୁ ଦିଅ, କାହିଁକିନା ଭାଇ ତାଙ୍କର କାମ ବହୁତ ହାର୍ଡ଼ କାମ ଅଛି। ସେମାନେ ଭଲ, ସେମାନେ ବାହାରେ କାମ କରୁନାହାନ୍ତି, ବାକି ଘର କାମ।
ଏବେ ତ ଥଣ୍ଡା ନାଇଁ ଚାଲିଛି, ଥଣ୍ଡା ବେଳେ କେମିତି?
ଥଣ୍ଡା ବେଳେ ବେଶୀ କଷ୍ଟ ନାଇଁ। ବାକି ଝିଅମାନଙ୍କର କାମ ଭାଇ ବହୁତ ହାର୍ଡ଼, ଘରେ ହେଲେ ବି ବହୁତ ହାର୍ଡ଼। ଭାତ ରୋଷେଇ, ତରକାରୀ ରୋଷେଇ, ଏସବୁ ରୋଷେଇବାସ କରିବାକୁ ଟିକେ ବହୁତ କଷ୍ଟ କାମ।
ଏତେ ଥଣ୍ଡା ପାଣି।
ରୋଷେଇବାସ ବହୁତ କଷ୍ଟ କାମ ଲାଗେ ନାଇଁ?
ହାତଟା ଏମିତି।
ହେଲେ ବି ସେମାନେ ଆମକୁ କରିକି ଗୋଟେ ଟାଇମ୍ରେ ଖାଇବା ପାଇଁ ଦିଅନ୍ତି ହେଲା। ଆଉ ଆଜି ମୁଁ ନିଜେ କରିକି ଦେଖିଲି ଆଉ ଜାଣିଲି ମଧ୍ୟ, ଆଉ ଆପଣଙ୍କୁ କହୁଛି, ଯେଉଁମାନେ କରିନାହାନ୍ତି, ଯଦି ଆପଣ ଚାହୁଁଛନ୍ତି ତାହେଲେ ଥରେ ତ କରିକି ଦେଖ, ସେମିତିରେ ଆପଣମାନେ ବି ଜାଣିପାରିବେ। ବାକି ଆଜି ମୋ ପାଇଁ ଗୋଟେ ଲାଇକ୍ ତ ନିହାତି ଦରକାର ଭାଇ, କାହିଁକିନା ପୁଅ ପିଲା ହେଇକି ମୁଁ ରୋଷେଇବାସ କରିକି ଝିଅ ପିଲାକୁ ଖାଇବା ଦେଲି। ଆଉ ଚାଲ, ଆଜିର ଭିଡ଼ିଓ ଏମିତି ହିଁ ଥିଲା। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ।
ଆଜିର ଭିଡ଼ିଓ ଏଇଠି ଶେଷ କରିବା।
ହଁ।
ଆଉ
ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ବାଏ ବାଏ କରିଦିଅ।
Bye bye.
ଚାଲ, ଜୟ ଜଗନ୍ନାଥ।